ଗୁଲେ ଲୋକରି ଜେଟା ଜୁହାରି। ତ ଭାଇ, ଆଜି ମୋ ପାଖକୁ ଯିଏ ମାନେ ମୁଁ ଆଗରୁ କହିଥିଲି ଆପଣମାନଙ୍କୁ, PhD କରୁଛନ୍ତି, ସେ ଆମ କନ୍ଧମାଳର ଭାଇ ଏବଂ ଭଉଣୀ ଦୁଇ ଜଣ ମୋତେ ମିଟ୍ କରିବା ପାଇଁ ଆସିଛନ୍ତି। ଗତ ଥର ଆମର ବିଷ୍ଣୁ ଭାଇ ଆସିଥିଲେ। ସେ ଆମର ଆଦିବାସୀମାନଙ୍କର ସଂସ୍କୃତି ଉପରେ ନେଇକି ରିସର୍ଚ୍ଚ କରୁଥିଲେ। ତ ମୋ ପାଖକୁ ଆସିଥିଲେ, ମୁଁ କିଛି ତାକୁ ହେଲ୍ପ କଲି। ଆଉ ଆଜି ଆସିଛନ୍ତି କ'ଣ ପାଇଁ, ତାଙ୍କୁ କଥା ହେଇକି ବୁଝିବା ସେ ଆଜି କ'ଣ ପାଇଁ ଆସିଛନ୍ତି ହେଲା। ଆଉ ଭାଇ, ଦେଖେଇବି ଆମର ବିଷ୍ଣୁ ଭାଇ ଏବଂ ଲଳିତା ଭଉଣୀ ମୋ ପାଖକୁ ଆସିଛନ୍ତି। କିଛିଟା ସେମାନେ PhD କରୁଛନ୍ତି, ତ କିଛିଟା ସହଜ ମାନେ ଭାଇ ସାହାଯ୍ୟ କରିବେ ସେ ଆଶା ନେଇକି ଆସିଛନ୍ତି। ଆଉ ସେମାନଙ୍କ ସହିତ ପରିଚୟ କରିବି। ସେମାନେ ଆସିଛନ୍ତି, ତାର କ୍ୟାମେରା କ'ଣ ପାଇଁ ଧରିକି ଆସିଛନ୍ତି, ବିଷ୍ଣୁ ଭାଇ ଉପରେ ଆଲୋଚନା କରିବା। ଏପଟେ ଆମର ଭାଇ ବସିଛନ୍ତି, ତାଙ୍କର ପରିଚୟ ନେବା। ଭାଇ, ପରିଚୟ ଟିକେ ଦେଇଦିଅନ୍ତୁ।
ଗୁଲ୍ଲକରି ଜେଡା ଜୋହାରୀ। ମୋ ନାଁ ବିଷ୍ଣୁଚରଣ ମଲ୍ଲିକ। ମୁଁ କନ୍ଧ ସଂସ୍କୃତି ଏବଂ ସାହିତ୍ୟ ନେଇକି ଗବେଷଣା କରୁଛି। ସେଇଥିପାଇଁ ମୁଁ ଉତ୍ତମ ଭାଇ ପାଖକୁ ଆସିଛି।
ଆମର ଭାଇ, ଗତ ଥର ଆପଣ ଆସିଥିଲେ ନାଇଁ କି? ସେ ଯେଉଁଟା ଜିନିଷଟା ମୁଁ ଆପଣମାନଙ୍କୁ ଦେଖେଇଲି କି କିଛିଟା ହେଲ୍ପ କଲି, ସେଇଟା ଆପଣଙ୍କୁ କେତେ ହେଲ୍ପ ଲାଗିଲା ନା କିଛି ଲାଗିଲାନି, ଯେଉଁଟା ଅଳଙ୍କାର ଏଇଟା ନେଇକି?
ହଁ ଭାଇ, ମୁଁ ଗତ ଥର ଯେଉଁ ଆସିଥିଲି, ମୋର ସଂସ୍କୃତି ବିଷୟରେ ଜାଣିବା ପାଇଁ ଆସିଥିଲି, କନ୍ଧ ସଂସ୍କୃତି ଏବଂ ସାହିତ୍ୟ ବିଷୟରେ। ପର୍ଟିକୁଲାର ସେଥର ଆସିଥିଲି ମୁଁ କନ୍ଧ ସଂସ୍କୃତି ବିଷୟରେ ଜାଣିବା ପାଇଁ। ସଂସ୍କୃତି ବିଷୟରେ ଯାଉଛି ଆମର ଯେଉଁ ପରମ୍ପରା ରହିଛି, ଆମର ବେଶ ପୋଷାକ ରହିଛି ଆଉ ଚାଲିଚଳଣି ରହିଛି, ଆମର କନ୍ଧମାନେ କିଭଳି ଭାବରେ ଜୀବନ ଅତିବାହିତ କରନ୍ତି, ସେଇ ବିଷୟରେ ମୁଁ ଆପଣଙ୍କ ପାଖକୁ ଜାଣିବା ପାଇଁ ଆସିଥିଲି। ସେଇଟା ପୁଣି ମୁଁ ଭିଡ଼ିଓ ଦେଖିକି ଆସିଥିଲି। ଭିଡ଼ିଓ ଦେଖିକି।
ଭିଡ଼ିଓ କିଏ ଦେଖିଲେ ନା ଆପଣ କେମିତି ଦେଖିଲେ ମୋ ଭିଡ଼ିଓ?
ଭିଡ଼ିଓଟା ମୁଁ ୟୁଟ୍ୟୁବ୍ ଖୋଲିଥିଲି ଆଉ ମୋର ଭିଡ଼ିଓଟା ଗୋଟେ ଗ୍ରୁପରୁ ପାଇଲି।
ଗ୍ରୁପରେ ପାଇଲେ?
ଆମର ଯୁବ ପରିଷଦ ବୋଲି ଗୋଟେ।
ହଁ, କୁଇ ସମାଜ ଯୁବ ପରିଷଦ ଗ୍ରୁପରେ।
ହଁ, ସେଇଠି ମୁଁ ଭିଡ଼ିଓଟା ଥିଲା। ଆଉ ମୁଁ ଦେଖିଲି।
ଆଉ ଭାଇ, କେମିତି ଆସିଲେ ଆମ ଗାଁକୁ?
ଆମେ ଆସିଲୁ।
କଷ୍ଟ ଲାଗିଲା କି? ରାସ୍ତା ତ ବହୁତ ଖରାପ ହେଇଛି ନା ଆମର, ଗାଡ଼ିରେ କେମିତି?
ଏମିତି କଷ୍ଟ ଲାଗିନି। ଆମେ ଥରେ ପ୍ରଥମ କରିକି ଆମେ ଆସିଥିଲୁ ଦୁର୍ବାସା ସହିତ।
ହଁ, ଗତ ଥର ଆସିଥିଲେ ନାଇଁ?
ଦୁର୍ବାସା ମଲ୍ଲିକ। ଥିଲୁ, ସେଇଥିପାଇଁ ଏବେ ଆଜି ଆସିଲି, ସହଜ ଲାଗିଲା।
ସେଥର ତ ସଂସ୍କୃତି ପାଇଁ ଆସିଥିଲେ, ଏବେ କ'ଣ ପାଇଁ ଆସିଛନ୍ତି ସେଇଟା ଟିକେ କହିଦିଅନ୍ତୁ ମୋ ପାଖକୁ।
ହଁ, ସେଥର ମୋର କନ୍ଧ ସଂସ୍କୃତି, ଯାହା ଆମର ବେଶଭୂଷା, ଅଳଙ୍କାର ଆଉ ଆମର ପରମ୍ପରା ରହିଛି, ଆମର ରୀତିନୀତି ରହିଛି, ସେଥିପାଇଁ ଆସିଥିଲି। ବର୍ତ୍ତମାନ ମୁଁ ଆସିଛି ଆମର କୁଇ କେରଣୀ ବାକେଣୀ, ମାନେ ଗଳ୍ପ ଆଉ ଗୀତ ଗୁଡ଼ାକ ଅଛି, ସେଗୁଡ଼ାକ ମୁଁ ସଂଗ୍ରହ କରିବା ପାଇଁ ଆସିଛି। ଆଉ ମୁଖ୍ୟତଃ ମୁଁ ଆଜି ଆସିଛି ଆପଣଙ୍କୁ ଭେଟିବା ପାଇଁ, ଉତ୍ତମ ଭାଇକୁ ଭେଟିବା ପାଇଁ ଆସିଛି, କାହିଁକିନା ଆପଣ ବି ଲେଖୁଛନ୍ତି କୁଇ କବିତା ଆଉ ଗଳ୍ପ ଏମିତି ଲେଖୁଛନ୍ତି। ସେଇଥିପାଇଁ ଆପଣଙ୍କୁ ମୁଁ ସାକ୍ଷାତକାର କରିବା ପାଇଁ ଆସିଛି। ଆଉ ଆମେ ତ ଭିଡ଼ିଓରେ କଥା ହେଇଛୁ ଆଉ।
ହଁ, ଏଇଟା ସବୁ ଧରିକି ଆସିଥିଲେ ନାଇଁ? କ'ଣ କରିବେ ଏଇଟା?
ଏଇଟା ଆପଣଙ୍କୁ ସାକ୍ଷାତକାର।
ଓ, ଏଇଟା ଭିଡ଼ିଓ ଫୁଟେଜ କରିକି ନେଇକି ଯିବେ ନାଇଁ କି?
ନେଇକି ଯିବୁ। ଆଉ ମୋର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଟ୍ରାଇବାଲ୍ ଲାଙ୍ଗୁଏଜ୍।
ହଁ, ଠିକ୍ ଅଛି।
ସେଇଠି ଆପଣଙ୍କର ଭିଡ଼ିଓ ଆମେ ଛାଡ଼ିବୁ।
ଓ, ଠିକ୍ ଅଛି। ଆଉ ଭଉଣୀକୁ ଯିବା। ଆଉ ଭଉଣୀ, ପରିଚୟ ଟିକେ ଦେଇଦିଅ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାମ ହେଉଛି ଲଳିତା କହଁର ଆଉ ମୁଁ ଜଣେ ହେଉଛି ଗବେଷିକା। ଆଉ ମୁଁ ଆମର କନ୍ଧ ସଂସ୍କୃତିର ଯେଉଁ ଆମର ଲୋକଗୀତ ଆଉ ଲୋକ କାହାଣୀ ଅଛି, ସେଥିରେ ମୁଁ ଗବେଷଣା କରୁଛି। ଆଉ ଆପଣମାନେ ତ ଜାଣିଥିବେ କି ଆମର ଉତ୍ତମ ଭାଇ ସବୁ ବୁଲି ବୁଲି ଯେଉଁ ବ୍ଲଗ୍ କରୁଛନ୍ତି ଆଉ ଆମ ସଂସ୍କୃତି ପରମ୍ପରା ଆମ କନ୍ଧରେ ଯାହା ବି ଅଛି, ସେ ସବୁ ପ୍ରଚାର ପ୍ରସାର କରୁଛନ୍ତି। ତ ଏତେ ବୁଲିବା ମାଧ୍ୟମରେ ସେ ଯେଉଁ ଜାଣିପାରୁଛନ୍ତି କେଉଁଠି କିଭଳିଆ ସଂସ୍କୃତି ପରମ୍ପରା ଅଛି, କାହା ପାଖରେ କେତେ ସବୁ ଅଛି ଆମ ଇଏରେ। ତ ସେଥିପାଇଁ ମୁଁ ଉତ୍ତମ ଭାଇଙ୍କୁ କଣ୍ଟାକ୍ଟ କରିଥିଲି ଯେ ଲୋକଗୀତ ଲୋକ କାହାଣୀ ମିଳିପାରିବ କି ଗାଁରେ। ତ ସେଥିରେ ଭାଇ ମଧ୍ୟ ମୋତେ ସହଯୋଗ କରିବେ ବୋଲି କହିଥିଲେ। ତ ମୁଁ ସେଥିପାଇଁ ଆଜି ଭାଇଙ୍କର ଯେଉଁ ସେଇ ବିଶ୍ୱାସକୁ ବିଶ୍ୱାସ କରିକି ମୁଁ ଆଜି ଆସିଛି ତାଙ୍କୁ ସାକ୍ଷାତ କରିବା ପାଇଁ। ଆଉ ଆଶା କରୁଛି ସେ ମୋତେ ସାହାଯ୍ୟ କରିବେ ମଧ୍ୟ। ଆଉ ମୁଁ କିସ୍ରେ।
କୋଉଠି PhD କରୁଛ? କିସ୍ ୟୁନିଭର୍ସିଟିରେ?
ହଁ, କିସ୍।
ମୋର ଭିଡ଼ିଓ ଦେଖ ଆପଣ?
ହଁ, ମୁଁ ଭିଡ଼ିଓ ଦେଖିକି ତ କଣ୍ଟାକ୍ଟ କରିଥିଲି ନା। ତ ଆଉ ଆଜି ତ ରାତି ହେଇଯିବନି, ତ ଆମେ ଆଜି ରହିବୁ। ପରେ ମା ମାନଙ୍କ ସହିତ ସାକ୍ଷାତ କରିକି, ବାପାମାନଙ୍କ ସହିତ ସାକ୍ଷାତ କରିକି ଗୀତ ଗପ ବି ଶୁଣିବୁ ଆଉ କାଲିକି ଆମେ ଯିବୁ।
ମୋର ତ ଘର ଦେଖିଲେ, ମୁଁ ଆପଣମାନଙ୍କୁ କିଛି ବି ଦେଇପାରିବିନି, ପୁଣି ପରେ କହିବନି ଯେ
କିଛି ନାହିଁ।
ସେ ଭାଇ ଗୋଟେ ଭିଡ଼ିଓ କରନ୍ତି, କିଛି ଦେଉନି।
ଆସି ଆସୁ ତ ଆମେ ପୁଣି ଖାଇବା ଖାଇଦେଲୁ କେତେ ମାନେ ଗରମ ଗରମ ପଖାଳ, ତା ସହିତ କୁନ୍ଦୁରୁ ଭଜା। ବହୁତ ଭଲ ଲାଗିଲା ସାକ୍ଷାତ କରିକି। ଆଉ ଆଗରୁ ମଧ୍ୟ ତ ସାକ୍ଷାତ ହେଇଥିଲା, ଆଉ ଏବେ ମଧ୍ୟ ଆସିଛି ଆଉ।
ହଁ।
ଆପଣଙ୍କର ଫଟୋ ମୁଁ ତ ଜାଣିନଥିଲି ଆପଣ ଦେଖିଲି। ଦେଖିଲି ଯେ ସବୁଆଡ଼େ ତ ଏମିତି ମାନେ ଅଳଙ୍କାର ମିଳିପାରିବ ନାହିଁ। ଅଳଙ୍କାର ଏତେ ଗୁଡ଼ା ଥିଲା ଯେ ଆମର ପ୍ରାଚୀନ କାଳରେ ଆମର ବୁଢ଼ୀ ମା ମାନେ ପିନ୍ଧୁଥିଲେ ଏବଂ ଆମର ଯେଉଁ କାନରେ ଲଗାନ୍ତି ଆଉ ନାକରେ, ଆଉ ଆମର ଏଇଠି ବେକରେ ଲଗାନ୍ତି, ମୁଣ୍ଡରେ ଲଗାନ୍ତି, ଏଗୁଡ଼ାକ ସବୁ ଅଳଙ୍କାର ମୁଁ ଦେଖିପାଇଲି।
ହଁ, ସେ ଟୋପେରି।
ଆଉ ସେଇଥିପାଇଁ ମୁଁ ଶୀଘ୍ର ଶୀଘ୍ର ଆସି ଆମର ଦୁର୍ବାସା ମଲ୍ଲିକ ସହିତ ପ୍ରଥମେ ଆସିଥିଲି। ସେ ଆମର ପ୍ରଥମେ ସାକ୍ଷାତକାର କରିଥିଲେ ଆଉ ତାପରେ ତୁମକୁ ଭେଟି ଆଇଲୁ। ଆଉ ତାପରେ ବର୍ତ୍ତମାନ ଆଜି ମୁଁ ଆସିଛି ଆପଣଙ୍କୁ ଭେଟିବା ପାଇଁ ଏଥିପାଇଁ ଯେ ସାହିତ୍ୟ ବିଷୟରେ ଜାଣିବା ପାଇଁ।
ହଁ, ଆମର ବିଷ୍ଣୁ ଭାଇ ଆସିଛନ୍ତି ଆମ ସାହିକୁ ବୋଲେ ଏ ଯେଉଁ ଚାଙ୍ଗୁ ପିଡ଼ୁଥିଲେ ଆମର ସାନ ବାପା, ଆଉ ତାଙ୍କେ ଶୁଣିବେ ବୋଲି କହିଲେ ତ ଆଣିଛି।
ଚାରି ପାଞ୍ଚ ପ୍ରକାର ମାନେ ଦେହା।
ଆଉ ଭାଇ, ଖୁସି ଲାଗୁଛି କି ଆମର ଭାଇ ଆଉ ସେପଟେ ଭଉଣୀ ଅଛନ୍ତି, ସେମାନେ PhD କରିଛନ୍ତି, ପୁଣି ବି ଆମର କନ୍ଧ ସଂସ୍କୃତିକି ନେଇକି କରୁଛନ୍ତି ପରା, ନାଇଁ କି?
ହଁ, କନ୍ଧ ସଂସ୍କୃତି ଆଉ ସାହିତ୍ୟ।
ସାହିତ୍ୟ ନେଇକି। ମୁଁ ତ ପଢ଼ି ପାରିଲିନି। ଆଉ ଆପଣମାନଙ୍କୁ ଯେତେ ବି ଦରକାର ମୁଁ ଆପଣମାନଙ୍କୁ ସହଯୋଗ କରିବି ବୋଲି ଗତ ଥର ବି କହିଥିଲି, ଏବେ ବି କହୁଛି, ମୁଁ ସହଯୋଗ ନିହାତି କରିବି। ହେଲେ ଆପଣମାନେ ପଢ଼ିକି ବଡ଼ ଲୋକ ହେଲେ କି ମୋତେ ଯେମିତି ଭୁଲିଯିବେ ନାହିଁ।
ନା, ଭୁଲିବୁ ନାହିଁ। କାହିଁକି ନା ଯେଉଁ ଗତ ଥର ଆସିଥିଲି, ଯେଉଁ ଅଳଙ୍କାର ବିଷୟରେ ନେଇକି ଯାଇଥିଲି। ବର୍ତ୍ତମାନ ଆପଣ କୁଇ କବି ଆଉ କୁଇ କବିତା ଗୋଟେ ଗାଇଲେ ଆଉ ସାକ୍ଷାତକାର କଲି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ସାହିତ୍ୟ ବି ଆପଣଙ୍କ ପାଖରୁ ପାଉଛି ଏବଂ ଅଳଙ୍କାର ବି ସଂସ୍କୃତି ସବୁଠାରେ ଭରପୁର ଅଛି ଆମ ଭାଇଠାରେ।
ଆଉ
ଏମିତି ଆମର ଯୁବପିଢ଼ି ଭାଇମାନେ ହେବା ଦରକାର, ନିଜେ ନିଜେ ଜଣେ ଜଣେ ହେବା ଦରକାର।
ହଁ। ଆଉ ଆପଣ ଯେଉଁ ଏବେ PhD ଗତ ବର୍ଷ ସରିଲେ କଲେ ପରା, ନାଇଁ କି?
ହଁ, ମୋର 2026ରେ ସରିବ।
ହଁ, PhD ତ ସରିବ, ଆପଣ ଗୋଟେ ପ୍ରଫେସର କି ଯେଉଁ ବି ଗୋଟେ ଭଲ ମଣିଷଟେ ହେବେ, ତ ଆପଣ ଆମ ସମାଜ ପାଇଁ କ'ଣ କରିବେ ବୋଲି ଚାହୁଁଛନ୍ତି, ଆପଣ ଭାବିଛନ୍ତି ମନରୁ?
ମୁଁ PhD ସରିଲା ପରେ ମୁଁ ମୋର ଗୋଟେ ଅଛି, ଗୋଟେ ଲକ୍ଷ୍ୟ ଅଛି ମୁଁ ପ୍ରଫେସର ହେବା ପାଇଁ। ପ୍ରଫେସର ହେବା ସହିତ ମୁଁ ସମାଜ ପାଇଁ ମଧ୍ୟ କାମ କରିବି ଆଉ ସମାଜରେ କିଭଳି ଭାବରେ ଆମର ଭାଷା, ଆମର ସଂସ୍କୃତି ଆଉ ପରମ୍ପରା ପ୍ରଚାର ପ୍ରସାର ହେବ ଏବଂ ବିଶ୍ୱ ଦରବାରରେ ପ୍ରଦର୍ଶନ ହେବ, ସେଥିପ୍ରତି ମୁଁ ଧ୍ୟାନ ଦେବି।
ଏବଂ ଆମର ଯେଉଁ ଆଗକାଳର ମା ମାନେ, ବାପା ମାନେ ଆମର ସଂସ୍କୃତି ବିଷୟରେ ଜାଣିଛନ୍ତି କିନ୍ତୁ କହିପାରୁନାହାନ୍ତି, ସେ ବିଷୟରେ ଆମେ ଲୋକମାନଙ୍କୁ ଦେଖେଇବୁ। ଆଉ ଆଗକୁ କିଭଳି ଭାବରେ ଆମର କନ୍ଧ ସଂସ୍କୃତି ଏବଂ ପରମ୍ପରା, କନ୍ଧ ସଂସ୍କୃତି ଏବଂ ପରମ୍ପରା ଏବଂ ସାହିତ୍ୟ କିଭଳି ଭାବରେ ଆଗକୁ ଯିବ, ତାହା ଆମେ ପ୍ରୟାସ କରିବୁ ଆଉ ଆମେ ମିଶିକି ପ୍ରୟାସ କରିବୁ।
ହଁ, ଯାହାହେଲେ ଭାଇ, ଆପଣ ହେଲେ ବି ଗୋଟେ ମାନେ ଗୋଟେ ଭଲ ଲେବୁଲରେ ରହିବେ ତ ସମାଜରେ ଆପଣ ଯାହା କହିଲେ ବି ସମାଜ ଆପଣଙ୍କ କଥା ଶୁଣିବେ। ଗୋଟେ କଥା, ଆମର ଆଦିବାସୀ ସମାଜରେ ମୁଁ ଯାହା କହିବି, ସମାଜ କେବେ ମୋତେ ମୋ କଥା ଶୁଣିବ ନାହିଁ, ଯେହେତୁ ମୁଁ ଅନପଢ଼ ଲୋକ। ସେଥିପାଇଁ ଆପଣମାନେ ହେଲେ କଥା ଶୁଣିବେ ଆଉ ପ୍ରଶଂସା ବି ଆପଣମାନଙ୍କୁ ସାଉଁଟିବେ। ହେଲେ ଆମେ ତ ଗୋଟେ ଅନପଢ଼ ଲୋକ, ସମାଜକୁ ଯେତେ ଯାହା କଲେ ବି ଆମ କଥା ସମାଜ କେବେ ଶୁଣିବ ନାହିଁ କି ପ୍ରଶଂସା ବି, ଆମେ ଯେଉଁ ଭଲ କାମ କଲେ ବି ଆମକୁ ସମାଜ କେବେ ଗ୍ରହଣ କରିବ ନାହିଁ କି ପ୍ରଶଂସା କେବେ କରିବେ ନାହିଁ। ହେଲେ ଆପଣମାନେ ଗୋଟେ ହାଇ ଷ୍ଟଡି କରିଛନ୍ତି ନା, ଯେହେତୁ ଆପଣମାନଙ୍କର କଥା ବି ସମାଜ ଶୁଣିବେ। ତ ଆପଣମାନେ ହିଁ ରହିଲେ ଆମ ସମାଜ କେବେ ଆମ ସମାଜ ଉନ୍ନତି ହେବ। ଆମ କଥା ତ ଶୁଣିବେ ନାହିଁ ନା ସମାଜ କେହି ବି।
ନା, ସେମିତି ନାହିଁ। ତମେ ଅନପଢ଼, ଏମିତି କିଛି ନାହିଁ। ଯେ ବି ଆମର କନ୍ଧ ସଂସ୍କୃତି ଏବଂ ସାହିତ୍ୟକୁ ପ୍ରଚାର ପ୍ରସାର କରୁଛି, ସେ ହେଉଛନ୍ତି ମହାନ ବ୍ୟକ୍ତି, ମାନେ ମହାନ ବ୍ୟକ୍ତି କହିପାରିବା ସେମାନଙ୍କୁ ମଧ୍ୟ। ଯିଏ ପଢ଼ୁ କି ନ ପଢ଼ୁ, ସେଇଟା କିଛି କାହାର ଫରକ ପଡ଼େନି।
ତ ଦେଖିପାରୁଥିବେ, ଏଇପଟେ ଭାଇ ଅଛନ୍ତି, ତାପରେ ଏପଟେ ଲଳିତା ଭଉଣୀ ଅଛନ୍ତି। ମାନେ ଆପଣମାନେ ବି ତାକୁ ଆଶୀର୍ବାଦ କରନ୍ତୁ କି ଯେମିତି ହାଇ ଷ୍ଟଡି କରିକି ଗୋଟେ ଭଲ ଜବ୍ଟେ ପାଇବେ। ଆମେ ତ ହାଇ ଷ୍ଟଡି କରିପାରିଲୁନି, ଜଙ୍ଗଲକୁ ନ ଗଲେ ଆମର କାଠ ଚୁଲି ଜଳିବନି। ଭାଇମାନେ କିନ୍ତୁ ଆମର ଉଲ୍ଟିଆ ମାନେ ହାଇ ଭଲ ଜବ୍ଟେ ପାଆନ୍ତୁ, ଭଲ ପଦବୀରେ ରୁହନ୍ତୁ, ଏତିକି ପ୍ରାର୍ଥନା କରନ୍ତୁ ଭଗବାନଙ୍କୁ। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ କମେଣ୍ଟ କରିବା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ ଏବଂ ଭାଇର ଚ୍ୟାନେଲକୁ ମୁଁ ମେନସନ୍ କରିଦେଇଛି, ଆପଣମାନେ ତାଙ୍କ ଚ୍ୟାନେଲକୁ ଟିକେ ଭିଜିଟ୍ କରିବେ, ତାକୁ ବି ସପୋର୍ଟ କରିବେ। ଆଉ ଭାଇକୁ ଏବଂ ଭଉଣୀକୁ ଆଶୀର୍ବାଦ କରିବେ କି ଭଲ ଷ୍ଟଡି କରିକି ଭଲ ନାଁ କରନ୍ତୁ ଆମର କନ୍ଧ ସମ୍ପ୍ରଦାୟର।
ଭିଡ଼ିଓକୁ ସମସ୍ତେ ଲାଇକ୍ କର ଆଉ ସେୟାର କର ଆଉ ସବସ୍କ୍ରାଇବ୍ କର।
ଠିକ୍ ଅଛି, ଭାଇଙ୍କର ବି ମେନସନ୍ କରିଦେଇଛି, ଭାଇଙ୍କର ଚ୍ୟାନେଲକୁ ବି ଭିଜିଟ୍ କରିବେ, ତାକୁ ବି ସପୋର୍ଟ କରିବେ। ହେଲା, ରହିଲୁ, ନମସ୍କାର, ଜୁହାର।
ନମସ୍କାର।
ନମସ୍କାର।